ପିଲାମାନେ, ଆଜି ଆମେ ଏଗ୍ରିକଲଚରର ଧନ୍ଦାମୂଳକ ଶିକ୍ଷା ବିଷୟରେ ଆଜି ଷ୍ଟାର୍ଟ କରିବା। ଧନ୍ଦାମୂଳକ ବିଷୟରେ କ'ଣ ତୁମର ମେନ୍ ବିଷୟବସ୍ତୁ କ'ଣ ରହୁଛି? ସୋଲାନିୟସ୍ ଫସଲ ଉତ୍ପାଦନକାରୀ। ଏ ଯେଉଁ ସୋଲାନିୟସ୍ ଫସଲ ଉତ୍ପାଦନକାରୀ ଦେଇଛି, ସୋଲାନିୟସ୍ କ'ଣ କି ଆମର ଯେମିତି ଗୋଟେ ଫ୍ୟାମିଲିର ନାଁ ସୋଲାନିୟସ୍। ଗୋଟେ ପନିପରିବାର, ଆମର ଯେଉଁ ବିଭିନ୍ନ ପ୍ରକାର ପନିପରିବା ଅଛି, ତାକୁ କ'ଣ କରାଯାଇଛି? ବିଭିନ୍ନ ପ୍ରକାର ଫ୍ୟାମିଲିରେ ଭାଗ କରାହେଇଛି। ଏ ଯେଉଁ ସୋଲାନିୟସ୍ ଫ୍ୟାମିଲି, ତାର ଯେଉଁ ପନିପରିବା ଯାଉଛି, ଯଥା ଟମାଟର, ବାଇଗଣ, ଆଳୁ ଆଉ ଯାଉଛି ଯେଉଁ ପନିପରିବା ଗୁଡ଼ିକ, ସେଇଗୁଡ଼ିକ ବିଷୟରେ ତୁମେ ପଢ଼ିବ। ଏଇ ସୋଲାନେସ୍ ଫ୍ୟାମିଲିରେ ସବୁ ପନିପରିବା ଏଇ ବିଷୟରେ ପଢ଼ିବନି ତୁମେ। ନିର୍ଦ୍ଦିଷ୍ଟ କିଛି ପନିପରିବାର ଫସଲ ଉତ୍ପାଦନ, କେତେ ମଞ୍ଜି ଲାଗୁଛି, କେତେ କ'ଣ କରୁଛି, ସେ ବିଷୟରେ ତୁମେ ମାନେ ପଢ଼ିବ। ଏଇଟା ହେଉଛି ସୋଲାନିୟସ୍ ଫସଲ ଉତ୍ପାଦନକାରୀ। ତୁମ ଧନ୍ଦାମୂଳକ ଶିକ୍ଷା ନବମ ଶ୍ରେଣୀର ଆଜି ମୁଁ ଫାଷ୍ଟ ବିଷୟ ଆରମ୍ଭ କରିବି। ତୁମର ଫାଷ୍ଟ ବିଷୟ କ'ଣ ଅଛି ନା ଉଦ୍ୟାନ କୃଷି ପରିଚୟ। ଉଦ୍ୟାନ କୃଷି ପରିଚୟ ଅଛି ଫାଷ୍ଟ ବିଷୟ। ସେକେଣ୍ଡ ବିଷୟ କ'ଣ ଦେଇଛି? ବିହନ ଚୟନ ଏବଂ ଚାରା ଉତ୍ପାଦନ। କେମିତି ବିହନ ଆମେ ଉତ୍ପାଦନ କରିବା, ଚାରା କେମିତି ଉତ୍ପାଦନ କରିବା, ସେ ବିଷୟରେ ପଢ଼ିବା। ତାପରେ କେମିତି ଜମି ପ୍ରସ୍ତୁତିକରଣ ଓ ଫସଲ ପ୍ରତିରୋପଣ। ଜମି କେମିତି ଆମେ ଚାରା ରୋପଣ ଠାରୁ କେମିତି ମୁଖ୍ୟ ଜମିରେ କେମିତି ଆମେ ରୋପଣ କରିବା, ଜମି କେମିତି ପ୍ରସ୍ତୁତ କରିବା, ସେ ବିଷୟରେ ତୃତୀୟ ବିଷୟ ପଢ଼ିବା। ଚତୁର୍ଥ ବିଷୟ କ'ଣ ପଢ଼ିବା ନା ପନିପରିବା ଫସଲ ମୃତ୍ତିକା ପୋଷକ ପରିଚାଳନା। ଆମେ ଯେମିତି ବିଭିନ୍ନ ପ୍ରକାର ଭିଟାମିନ୍ ଖାଉଛେ, ମେଡ଼ିସିନ ଖାଉଛେ, ଭାତ ଖାଉଛେ, ଡାଲି ଖାଉଛେ, ଆମକୁ ଯେମିତି ଶରୀର ବଢ଼ିବା ପାଇଁ ଦରକାର, ସେଭଳି ପନିପରିବାରେ ଯେଉଁ ଆମ ଫସଲରେ ମାଟିକୁ ଗଛ ବଢ଼ିବା ପାଇଁ ତାକୁ ମଧ୍ୟ କିଛି ବିଭିନ୍ନ ପ୍ରକାରର ଖାଦ୍ୟ ଦରକାର। ସେ ପୋଷକ କ'ଣ କ'ଣ ପୋଷକ ଦରକାର, ସେ ବିଷୟରେ ଆମେ ଚତୁର୍ଥ ବିଷୟରେ ପଢ଼ିବା। ତାପରେ ପଞ୍ଚମ ବିଷୟ କ'ଣ ପଢ଼ିବା ନା ବୃତ୍ତିଗତ ସ୍ୱାସ୍ଥ୍ୟ ଓ ପ୍ରାଥମିକ ଚିକିତ୍ସା ପ୍ରଣାଳୀ। ଆମେ ଯେକୌଣସି ଜାଗାରେ କାମ କରୁଛୁ ନା କାହିଁକି, କେମିତି ତା'ର କେମିତି ସ୍ୱାସ୍ଥ୍ୟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ରହିବ, ସଫାସୁତୁରା ରଖିବା, ଆଉ ଯଦି କିଛି ଅଘଟଣ ଘଟିଲା କେମିତି ପ୍ରାଥମିକ ଚିକିତ୍ସା କରିବା, ସେ ବିଷୟରେ ପଢ଼ିବା ଆମେ। କ'ଣ ଏଇ ଟୋଟାଲ୍ ତୁମର ଏଇ ନବମ ଶ୍ରେଣୀ ଧନ୍ଦାମୂଳକ ଶିକ୍ଷା।
ମାନେ ଆଜି ବିଷୟ ଷ୍ଟାର୍ଟ କରିବା। ଫାଷ୍ଟ ବିଷୟ ତୁମର କ'ଣ ଅଛି? ଉଦ୍ୟାନ କୃଷି ପରିଚୟ। ତୁମର ଯେଉଁ ୟୁନିଟ୍ 1 ଅଛି ଉଦ୍ୟାନ କୃଷି ପରିଚୟ, ସେଥିରେ କ'ଣ କୁହାଯାଉଛି? ଫାଷ୍ଟ ଉଦ୍ୟାନ କୃଷି କହିଲେ କ'ଣ ବୁଝୁଛ ପିଲାମାନେ? ଉଦ୍ୟାନ କୃଷିକୁ ଆମେ ଇଂଲିଶରେ କ'ଣ କହୁଛେ ନା ହର୍ଟିକଲଚର କହୁଛେ। ଆମେ ଉଦ୍ୟାନ କୃଷି କହୁଛେ ହର୍ଟିକଲଚର। ଏଇ ଯେଉଁ ହର୍ଟିକଲଚର କହୁଛେ, ଉଦ୍ୟାନ କୃଷି କହିଲେ ଆମେ ସାଧାରଣତଃ କ'ଣ ବୁଝୁଛେ? ଉଦ୍ୟାନ କୃଷି କହିଲେ ଉଦ୍ୟାନଜାତ ଫସଲର ଉତ୍ପାଦନ, ବ୍ୟବହାର ଓ ଉନ୍ନତିକରଣକୁ ବୁଝାଏ। ଆମେ ଉଦ୍ୟାନରେ ଯେଉଁ ଚାଷ କରୁଛେ, ଯେକୌଣସି ଫସଲ ଲଗାଉଛେ, ତାକୁ ଯେଉଁ ଉତ୍ପାଦନ କଲେ ତାକୁ ବ୍ୟବହାର କରିବା, ମାର୍କେଟିଂ କରିବା, ଏସବୁ ସବୁ ଯାଉଛି ଉଦ୍ୟାନ କୃଷିରେ। ତାହେଲେ ଉଦ୍ୟାନ କୃଷିରେ କ'ଣ କ'ଣ ଆମେ ସବୁ ଚାଷ କରୁଛେ? ଯଥା ଫଳ, ପନିପରିବା, ମସଲା ଜାତୀୟ ଫଳ କରୁଛେ, ପନିପରିବା ଯାଉଛେ, ମସଲା ଜାତୀୟ ଚାଷ, ଶୋଭାବର୍ଦ୍ଧକ ଚାରା ରୋପଣ। ଆମେ ଦେଖୁଛୁ, ତୁମେ ସବୁ ପାର୍କରେ ଯାଇଥିବ, ବିଭିନ୍ନ ପ୍ରକାର ଶୋଭାବର୍ଦ୍ଧକ ଫୁଲ ସବୁ ଇଏ ଲଗା ହେଉଛି, ସେଗୁଡ଼ିକ ମଧ୍ୟ ଯାଉଛି। ଔଷଧୀୟ ସୁଗନ୍ଧିତ ବୃକ୍ଷଲତା ରୋପଣ, ଏସବୁ ଯାଉଛି କେଉଁଥିରେ ନା ଆମର ଉଦ୍ୟାନ କୃଷିରେ ଯାଉଛି। ଏହି କୃଷି ବୈଜ୍ଞାନିକ ପଦ୍ଧତିରେ କଳାତ୍ମକ ଢଙ୍ଗରେ କରାଯାଏ ଓ ତେଣୁ ଏହା ଉଭୟ ବିଜ୍ଞାନ ଓ କଳାର ସମ୍ମିଶ୍ରଣ ଅଟେ। ତାହେଲେ ଆମେ ପଢ଼ିବା, ଉଦ୍ୟାନ କୃଷିର ସମସ୍ତ ଦିଗ ପ୍ରତି ଉପଯୁକ୍ତ ଧ୍ୟାନ ଦେବାକୁ ହୁଏ ଓ ଗଭୀର ଯତ୍ନର ସହିତ ପଦକ୍ଷେପ ନେବାକୁ ପଡ଼ିଥାଏ। ବିଶେଷ କରି ଚାରା ରୋପଣ ଠାରୁ ଗଛର ବୃଦ୍ଧି, ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାରସ୍ପରିକ ପରିଚାଳନା, ଅମଳ ପରେ ବିକ୍ରି ପର୍ଯ୍ୟନ୍ତ ଉପଯୁକ୍ତ ସଂରକ୍ଷଣ, ପ୍ରକ୍ରିୟାକରଣ, ବିକ୍ରି ପାଇଁ ଠିକ୍ ଭାବରେ ପକେଟ୍ ପ୍ରସ୍ତୁତି କରିବା ଇତ୍ୟାଦି କାର୍ଯ୍ୟକୁ କାମକୁ ଯତ୍ନର ସହିତ କରିବାକୁ ହୁଏ। ଖାଲି ଆମେ ଯେଉଁ ଉଦ୍ୟାନ କୃଷି ପଢ଼ିଲେ, ବିଭିନ୍ନ ପ୍ରକାର ପନିପରିବା ଫସଲ ଯେଉଁ କରୁଛେ, ଖାଲି ଆମେ ଚାଷ କରିଦେଲେ ହେବନି। ଚାଷ କରିସାରିଲା ପରେ ତାକୁ କେମିତି ଠିକ୍ ଭାବରେ କ'ଣ କରିବା, ପ୍ୟାକିଂ କରିବା, ମାର୍କେଟିଂ କରିବା, ତାହେଲେ ଯାଇକି ଉଦ୍ୟାନ କୃଷିର ଆମର ସଫଳ ହେବ ଯେ ଜଣକୁ ଚାଷୀ ଠିକ୍ ପ୍ରକୃତ ମୂଲ୍ୟ ମିଳିବ। ଖାଲି ଚାଷ କରିଦେଲେ ଯେ ଦଲାଲ ଆସିକି ତୁମଠୁ ଜିନିଷ ନେବ, ଅଧା ରେଟ୍ରେ ନେଇଯିବ।
ଆମେ ଯେଉଁ ଜିନିଷଟା କରିବା, ତାକୁ କେମିତି ମାର୍କେଟିଂ କରିବା, କେମିତି ତାକୁ ଅଲଗା ଅଲଗା ଯେଉଁ ବିଭିନ୍ନ ପ୍ରକାର ସାଇଜ୍ର ପରିବା ଥିବ, ତାକୁ ଅଲଗା କରିକି ତାର ବିଭିନ୍ନ ରେଟ୍ କରିବା, ଏସବୁ ଯାଉଛି ଉଦ୍ୟାନ କୃଷିରେ। ଚୀନ ପରେ ଭାରତ ହେଉଛି ସବୁଠାରୁ ବୃହତ ଫଳ ଓ ପନିପରିବା ଉତ୍ପାଦନକାରୀ ଦେଶ। ଯେଉଁ ଆରବ ଦେଶ ଗୁଡ଼ିକ, ଯେଉଁଗୁଡ଼ିକ ଦୁବାଇ, UAE, ଏସବୁ ଦେଶକୁ ଆମର କ'ଣ ସବୁ ନା ପନିପରିବାର ବହୁତ ଚାହିଦା ଅଛି। ଆମର ଦେଶ ଚୀନ ପରେ ଭାରତରେ ହେଉଛି କ'ଣ ନା ସବୁଠାରୁ ଫଳ ପନିପରିବା ଉତ୍ପାଦନକାରୀ ଦେଶ ହେଉଛି। ଫଳ ଗୁଡ଼ିକ କେଉଁଠି? ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଠି ସବୁ କେତେ ସେଓ, ଆପଲ୍ ସବୁ ବାହାର ଦେଶକୁ ମଧ୍ୟ ଆମର ସପ୍ଲାଏ ମଧ୍ୟ ହେଉଛି। ଭାରତର 55ରୁ 60% ଲୋକ କୃଷି ଓ କୃଷି ସମ୍ବନ୍ଧିତ ଉତ୍ପାଦନ ଉପରେ ନିର୍ଭର କରନ୍ତି। ଭାରତର ଅଧା ଆମର ଯେଉଁ ମେରୁଦଣ୍ଡ କୃଷି ଉପରେ ହିଁ ନିର୍ଭର ଅଛି। ତାହାର 50ରୁ 55ରୁ 60 ଅଂଶ କ'ଣ ହେଉଛି ନା ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। ସେମାନେ ଏକ ବିଶାଳ ଅଞ୍ଚଳ ଚାଷ କରି ଦେଶର ମୋଟ ଘରୋଇ ଉତ୍ପାଦର 28% ଅଂଶୀଦାର ହୋଇଥାନ୍ତି। ଆମେ ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଅଛନ୍ତି, ଆମ ଦେଶରେ ଯେତିକି ମାନେ ଇନକମ୍ ହେଉଛି, ଇନକମ୍ ସୋର୍ସ ରହୁଛି, ତାର 28% କ'ଣ ରହୁଛି ନା ଏଇ ଉଦ୍ୟାନ କୃଷିର ହିଁ ଅଂଶୀଦାର ରହୁଛନ୍ତି। ଏଇ ଚାଷୀ ଭାଇମାନଙ୍କର ଅଂଶୀଦାର ରହୁଛି। ଏହି ଉଦ୍ୟାନଜାତ ଫସଲ ଭାରତରୁ ରପ୍ତାନି କରାଯାଉଥିବା ମୋଟ କୃଷିଜାତ ଦ୍ରବ୍ୟର 37% ଅଟେ। ଆମେ ଯେତିକି ସବୁ ବାହାରକୁ ଆମେ କ'ଣ କରୁଛେ ନା ରପ୍ତାନି କରୁଛେ, ପଠାଉଛେ ବାହାର ଦେଶକୁ, ତାର 37 କେତେ ରହୁଛି ନା କୃଷିଜାତ ଦ୍ରବ୍ୟର 37% ଆମେ କରିଥାଏ।
ଏବେ ଆମେ ପଢ଼ିବା ଉଦ୍ୟାନ କୃଷି ଓ ଏହାର ଗୁରୁତ୍ୱ।
ଆମେ ଉଦ୍ୟାନ କୃଷି କ'ଣ କହିଲେ ପିଲାମାନେ? କହିଲେ ହର୍ଟିକଲଚର। ହର୍ଟିକଲଚର ମାନେ ଜାଣିଲେ ଉଦ୍ୟାନ କୃଷି ତାର। ତାହେଲେ ଆମେ ଯେଉଁ ଜାଣିବା, ଏ ଯେଉଁ ଇଂରାଜୀ ଶବ୍ଦ ହର୍ଟିକଲଚର କେଉଁଠୁ ଆସିଛି? ଏହା ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। କେଉଁଠୁ ଆସିଛି ପିଲାମାନେ? ଦୁଇଟି ଲାଟିନ୍ ଶବ୍ଦରୁ ଏଇଟା ଆସିଛି। ଗୋଟେ ହେଲା ହେଟସ୍, ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ହେଟସ୍, ଆଉ ଗୋଟେ ହେଉଛି କଲଚର। ହେଲା, ଏ ଦୁଇଟା ଇଏକୁ ମିଶେଇକି ଆମର ହର୍ଟିକଲଚର ହେଇଛି। ହେଲା, ତାପରେ ହେଟସ୍ ଅର୍ଥର ଅର୍ଥ କ'ଣ? ଏଇ ଯେଉଁ ହେଟସ୍ ଅର୍ଥ କ'ଣ ପିଲାମାନେ? ଏଇ ଯେଉଁ ହେଟସ୍ର ଅର୍ଥ ହେଉଛି ଉଦ୍ୟାନ। ଏ ହେଟସ୍ର ଅର୍ଥ ହେଉଛି ଉଦ୍ୟାନ, କଲଚର ମାନେ ହେଉଛି ଚାଷ। ହେଲା, ତାହେଲେ କୌଣସି ଗୋଟେ ଆବଦ୍ଧ ଜମିକି ଫସଲ ଚାଷକୁ ଉଦ୍ୟାନ କୃଷି ବା ବାଡ଼ି ବଗିଚା ଚାଷ କୁହାଯାଏ। ହେଲା, ଏଥିରୁ ଆମେ ଜାଣିଲେ ଯେ ହର୍ଟିକଲଚର ଗୋଟିଏ ଲାଟିନ୍ ଶବ୍ଦରୁ ଆସିଛି। ହେଲା, ହେଟସ୍ ମାନେ ହେଉଛି ଉଦ୍ୟାନ ବା ବଗିଚା, କଲଚର ମାନେ ହେଉଛି ଚାଷ। ଏବେ ପଢ଼ିବା ବିଶିଷ୍ଟ ଗୁଣ ଓ ଗୁରୁତ୍ୱ। କ'ଣ ଆମର ଇମ୍ପୋର୍ଟାନ୍ସ ରହୁଛି ଏଇ ଉଦ୍ୟାନ କୃଷି ଆମର ଦେଶରେ, କ'ଣ ସେ ସାହାଯ୍ୟ କରୁଛି ଆମ ଡେଲି ଜୀବନ ଲାଇଫରେ, କ'ଣ ସେ ସାହାଯ୍ୟ କରୁଛି ଉଦ୍ୟାନ କୃଷି, ପଢ଼ିବା ସେ ବିଷୟରେ। କ'ଣ କହିଲା ଉଦ୍ୟାନ ଗୁଣ କ'ଣ ଗୁରୁତ୍ୱ? ଭାରତୀୟ ଅର୍ଥନୀତି ଉଦ୍ୟାନ କୃଷିର ଏକ ପ୍ରମୁଖ ଭୂମିକା ରହିଛି। ଏହା ନିଯୁକ୍ତି ସୁଯୋଗ ସୃଷ୍ଟି କରେ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ କଞ୍ଚାମାଲ ଯୋଗାଣ, ଅଧିକ ଉତ୍ପାଦନ ଯୋଗୁଁ କୃଷି କ୍ଷେତ୍ର ଅଧିକ ଲାଭଦାୟକ, ଯଥା ବୈଦେଶିକ ମୁଦ୍ରା ଏହାର ଅବଦାନ ଅନସ୍ୱୀକାର୍ଯ୍ୟ। ଏଇ ଯେଉଁ ଉଦ୍ୟାନ କୃଷି ଯେଉଁ ଆମର ହେଉଛି, ଏଥିରେ ଆମେ କ'ଣ ନା ଆମେ ବିଭିନ୍ନ ପ୍ରକାର ଦେଶକୁ ଆମେ ସପ୍ଲାଏ କରୁଛେ। ଫଳରେ କ'ଣ ହେଉଛି ନା ତାଙ୍କ ଦେଶର ମୁଦ୍ରାଟା ଆମ ଦେଶରେ ଆସୁଛି। ଫଳରେ ବୈଦେଶିକ ମୁଦ୍ରାଟା ଆମର ମଧ୍ୟ ଏଇଟା ବଢ଼ିବାରେ ସାହାଯ୍ୟ କରୁଛି ଆଉ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ଆମେ ସୃଷ୍ଟି ହେଉଛି। ଫାଷ୍ଟ ପଏଣ୍ଟ ପଢ଼ିବା। ଫାଷ୍ଟ ପଏଣ୍ଟ କ'ଣ ଦେଇଛି? ସାମଗ୍ରିକ କୃଷି ଉତ୍ପାଦ ଖାଦ୍ୟର ବିଭିନ୍ନ ପ୍ରକାର ଭେଦରେ ଉଦ୍ୟାନଜାତ ଫସଲର ବିଭିନ୍ନତାର ସୁଯୋଗ ଦେଇଥାଏ। କ'ଣ ନା ବିଭିନ୍ନ ପ୍ରକାର କୃଷି ଉତ୍ପାଦ ଆଉ ବିଭିନ୍ନ ଖାଦ୍ୟର ବିଭିନ୍ନ ପ୍ରକାର ଭେଦରେ ଉଦ୍ୟାନ ଫସଲ ବିଭିନ୍ନତାର ସୁଯୋଗ ଦେଇଥାଏ। ନେକ୍ସଟ ହେଇଛି, ଏହା ପୋଷକ ଜୀବନିକା, ତନ୍ତୁ ଜାତୀୟ ଖାଦ୍ୟ, ଧାତୁ ସାର, ଖାଦ୍ୟର ସ୍ୱାଦ ଗନ୍ଧ ପାଇବାର ଏକ ପ୍ରମୁଖ ଉତ୍ସ ଅଟେ। ଏଥିରେ ଅନେକ ସ୍ୱାସ୍ଥ୍ୟପ୍ରଦ ଉତ୍ପାଦନ ଓ ଔଷଧ ଥାଏ। ଆମେ ଉଦ୍ୟାନ କୃଷିରୁ କ'ଣ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟପ୍ରଦ ଉପାଦାନ ଔଷଧ ମଧ୍ୟ ଥାଏ। ଏହି ଫସଲ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ସହିତ ସୁରୁଚି ସମ୍ପନ୍ନ ହୋଇଥାଏ। ତାପରେ ନେକ୍ସଟ କ'ଣ ପଢ଼ିବା ପିଲାମାନେ? ପଏଣ୍ଟ ଦେଇଛି, ଶସ୍ୟ ଫସଲ ଅପେକ୍ଷା ଉଦ୍ୟାନ ଫସଲରେ ତୁଳନାତ୍ମକ ଅଧିକ ଉତ୍ପାଦନ ହୋଇଥାଏ। ଏଇଟା ଠିକ୍ କଥା କହିଲା। କ'ଣ କହିଲା? ଆମେ ଯେଉଁ ଶସ୍ୟ ଫସଲ ମାନେ ଧାନ ଅପେକ୍ଷା କୌଣସି ଗୋଟିଏ ପନିପରିବା ଚାଷ କରିବା, ସେଥିରେ ଆମେ ଅଧିକା ପଇସା ଉତ୍ପାଦନ କରିବା। ଉଦାହରଣ ସ୍ୱରୂପ ଦେଲା, ଗୋଟିଏ ହେକ୍ଟର ଜମି, ଆମର ବିଭିନ୍ନ ମାପ ଜମିର ସବୁ ମାପ ଅଛି।
ହେକ୍ଟର ଅଛି, ଗୋଟେ ହେକ୍ଟର ଜମିରେ 30 କୁଇଣ୍ଟାଲ ଧାନ ଅମଳ ହେଉଛି। କେତେ ନା ଗୋଟେ ହେକ୍ଟର ଜମିରେ 30 କୁଇଣ୍ଟାଲ ଧାନ ଅମଳ ହେଉଛି ବେଳେ 300ରୁ 450 କୁଇଣ୍ଟାଲ କଦଳୀ ଓ 90ରୁ 150 କୁଇଣ୍ଟାଲ ଅଙ୍ଗୁର ଅମଳ ହୋଇଥାଏ। ତମେ ଦେଖ, ଯେଉଁଠି ଧାନ ଚାଷ କରୁଛେ, ଶସ୍ୟ ଜାତୀୟ ଫସଲ କରିକି ଆମେ 30 କୁଇଣ୍ଟାଲ ପାଉଛେ, ତା ବଦଳରେ ଆମେ ପନିପରିବା ଚାଷ କିମ୍ବା ଅନ୍ୟ କରିକି ସେଥିରୁ ଆମେ 300ରୁ 450 ପର୍ଯ୍ୟନ୍ତ, 150 ପର୍ଯ୍ୟନ୍ତ ଅମଳ ହେଉଛି। ଫଳ ପନିପରିବା ଚାଷ ଅସମତଳ ଜମିରେ ମଧ୍ୟ କରାଯାଇପାରେ। କେଙ୍କଡ଼ା ଅଞ୍ଚଳରେ ପାହାଡ଼ିଆ ଜମିରେ ବିପୁଳ ପରିମାଣ ଆମ୍ବ, କାଜୁ ବାଦାମ ଚାଷ ହୋଇଥାଏ। ଆଉ କ'ଣ ହେଲା ପିଲାମାନେ ନା ଫଳ ପନିପରିବା ଚାଷ ଅସମତଳ ଜମିରେ ମଧ୍ୟ କରାଯାଇପାରେ। ଯେଉଁଠି ଅସମତଳ ଅଛି, ସେଠି ମଧ୍ୟ ଆମେ ଫଳ ପନିପରିବା ଚାଷ ମଧ୍ୟ କରିପାରିବା। ଯେଉଁଠି ପାହାଡ଼ିଆ ଅଞ୍ଚଳ, ସେଠି ଦେଖିବ ପ୍ରଚୁର ମାତ୍ରାରେ ଆମର କ'ଣ ଲେଖାଯାଏ ନା କାଜୁ ବାଦାମ ପ୍ଲାଣ୍ଟେସନ୍ ହେଇଥାଏ। ବିଭିନ୍ନ ପ୍ରକାର ଆମ୍ବ, ଦେଶୀ ଆମ୍ବ ହେଉ କି ଇଏ ହେଉ, ସେଥିରେ ତାଙ୍କୁ କମ୍ ପାଣିରେ ଏମାନେ ବଢ଼ିପାରନ୍ତି। କାଜୁ ବାଦାମ ଚାଷ ହୋଇଥାଏ। ଏହି ଚାଷ ଦ୍ୱାରା ଅଦରକାରୀ ପତିତ ଜମି, ନିକୃଷ୍ଟ ଧରଣର ମାଟିକୁ ମଧ୍ୟ ଫଳସ୍ୱରୂପ ଓ ଉପଯୋଗୀ କରାଯାଇପାରେ। ଏହି ଚାଷ ଦ୍ୱାରା ଆମେ କ'ଣ ହେଲା ନା ନିକୃଷ୍ଟ ଯେଉଁ ମାଟି ଗୁଡ଼ା କୌଣସି କାର୍ଯ୍ୟରେ ଲାଗିନଥାଏ, ସେଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଉଦ୍ୟାନ ଜାତୀୟ ଫସଲ କରି ସେ ମାଟିର ଉତ୍ପାଦନ ମଧ୍ୟ ଆମେ ସେଥିରେ କିଛି କରିପାରୁଛେ। ଉଦ୍ୟାନ କୃଷି ଅଧିକ ଆୟକାରୀ ଓ ସମଭିତ୍ତିକ ହୋଇଥିବାରୁ ବର୍ଷସାରା ନିଯୁକ୍ତି ସୃଷ୍ଟି ହୋଇଥାଏ। ଏଇଟା କ'ଣ ନା ଅଧିକା ମୁଖ୍ୟ ଫସଲ ଅପେକ୍ଷା, ଶସ୍ୟ ଜାତୀୟ ଫସଲ ଅପେକ୍ଷା ଅଧିକ ଉତ୍ପାଦନ ହେଉଛି। ତେଣୁ ଏଇଟା କ'ଣ ନା ବର୍ଷ ସାରା ଏଠି ନିଯୁକ୍ତିର ସୁଯୋଗ ରହିଥାଏ। ବିଭିନ୍ନ ଶିଳ୍ପ ଯଥା ପ୍ରକ୍ରିୟାକରଣ, ଔଷଧ, ଅତର, ସୁଗନ୍ଧିତ ଦ୍ରବ୍ୟ, ପ୍ରସାଧନ ସାମଗ୍ରୀ, ରାସାୟନିକ ସାମଗ୍ରୀ, ମିଠା ପ୍ରଭୃତି ତଥା ତୈଳ ଓ ରଙ୍ଗ ପ୍ରସ୍ତୁତି ପାଇଁ କଞ୍ଚାମାଲ ଉଦ୍ୟାନ କୃଷିରେ ମିଳିଥାଏ। ଆମେ ବିଭିନ୍ନ ପ୍ରକାର ମସଲା ଜାତୀୟ ହେଉ ବା ଯାହା ହେଉ, ସେସବୁ କେଉଁଥିରୁ ଆସୁଛି ନା ଉଦ୍ୟାନ ଜାତୀୟ କୃଷିରୁ ହିଁ ଆସୁଛି। ବିଭିନ୍ନ ପ୍ରକାର ଉଦ୍ୟାନ ଜାତୀୟ କୃଷିରୁ କ'ଣ କରାଯାଉଛି ନା ତା ପ୍ରୋସେସିଂ କରାଯାଉଛି। ଯେମିତି ଟମାଟୋ ସସ୍ ବନୁଛି, ସେଇଟା ବିଭିନ୍ନ ପ୍ରକାରର ଯେଉଁ ଆମର ପନିପରିବାରୁ ବିଭିନ୍ନ ପ୍ରକାର ଜୁସ୍ ବି ବନୁଛି। ସେ ପ୍ରୋସେସିଂ ହେଇକି ସେଗୁଡ଼ିକ ବିକ୍ରି ହେଇଥାଏ। ଉଦ୍ୟାନଜାତ ଉତ୍ପାଦ ଜାତୀୟ ଓ ଆନ୍ତର୍ଜାତିକ ଚାହିଦା ରହିଛି। ଏଥିରେ କ'ଣ ନା ଜାତୀୟ ଓ ଆନ୍ତର୍ଜାତିକରେ ବିଭିନ୍ନ ପ୍ରକାର ଚାହିଦା ରହିଛି। ଏହା ବୈଦେଶିକ ମୁଦ୍ରା ଆୟ କରିବାର ଏକ ଭଲ ଉତ୍ସ ଅଟେ। ପିଲାମାନେ, ଏଇଗୁଡ଼ିକ ହେଲା ତୁମର କ'ଣ ନା ଉଦ୍ୟାନ କୃଷିର ଗୁରୁତ୍ୱ।